1000 କି 2000 ମନି ଲାଞ୍ଚ ମାଗୁଛନ୍ତି। ଏମ୍ବିକେ ମାନେ ଯେ ବ୍ଲକରେ ସାର୍ ମାନେ ମାଗୁଛନ୍ତି ଏମ୍ବିକେ, ଏମିତି ସବୁ ଆମର ମାନଙ୍କୁ କହୁଛନ୍ତି। ବହୁତ ଟର୍ଚର ହେଉଛୁ ଆଉ ଅଲଗା ସିଆର୍ପି ମାନେ ବି ଏଗ୍ରି ହେଉଛନ୍ ଲାଞ୍ଚ ଦେବାର୍ ଲାଗି। କ'ଣ ସଲ୍ୟୁସନ୍ କରିବା ଦିଦି? ଭଉଣୀ ଦେଖୁନ୍, ଆପଣ ଯେନ୍ କଥାଟା କହିଛନ୍ ସମସ୍ତେ ଏଗ୍ରି ହେଉଛନ୍ ବୋଲି, ଏ କଥାଟା ହଉଛେ ଆପଣ ଯଦି ଫାଷ୍ଟ ଏଗ୍ରି ହେଇଦେଲେ ତ କହୁଛନ୍ କାଁ ହେଲା ଯେ ମତେ? ସମସ୍ତଙ୍କୁ ନମସ୍କାର, ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। Welcome to YouTube channel Village Life Sambalpuri Vlogs। ଭଉଣୀମାନେ, ଆପଣମାନଙ୍କର କମେଣ୍ଟର କିଛି ରିପ୍ଲାଏ ନେଇକରି ଆସିଛେ, ଯେନ୍ଟାକି ଆମର ସାଲେରୀ ଅପଡେଟ୍ ହେଲା। ତ ଭଉଣୀମାନଙ୍କର କିଛି କିଛି ସେ ଜାଗାରେ ଜଣାବାର ଅଛି ଯେ ସେମାନଙ୍କର ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟରେ କାଣା ସବୁ ଅସୁବିଧା ହେଉଛି, ସେଟାକେ ନେଇ ମୁଇଁ ନେଇକରି ଆଜି କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣାମି। ହେଲେ ଇ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ ଏତ୍କି କଥା, ମୋର କୌଣସି ହାତ ନାଇଁନ। ସେମାନେ ଯାହା ବି ଫିଲ୍ଡରେ ଅନୁଭବ କରୁଛନ୍ କିମ୍ବା ତାଙ୍କୁ ଯାହା ବି କୁହାଯାଉଛି, ସେମାନେ ସେଟା କମେଣ୍ଟ ବକ୍ସରେ ଜଣେଇଛନ୍ ଆଉ ସେଟା ନିବେଦନ କରିଛନ୍ ଭିଡ଼ିଓ ମାଧ୍ୟମରେ ଆମକେ ଜଣାବାର ଲାଗି। ତ ସମସ୍ତଙ୍କର ପାଖକେ ଯେହେତୁ ଯାହା ବି ହଉଛି, ସମସ୍ତେ କାମ କରୁଛନ୍, ତ କାମ କଲେ ତ ତାଙ୍କର ପାରିଶ୍ରମିକଟା ସେମାନେ ଠିକ ହିସାବରେ ପାଇବାର ଉଚିତ। ତ ଯଦି ବି ସେ ଜାଗାରେ କୌଣସି ଅସୁବିଧା ହେଇଛି, ତାହେଲେ ସେମାନେ ତ ଯଦି କୌଣସି ଅସୁବିଧା ହଉଛି ସେ ଜାଗାରେ, ଯଦି ଫିଲ୍ଡରେ ସେମାନେ ଭଲ କରି ବୁଝିପାରତେ କି ସେମାନେ ତାଙ୍କୁ ସାନ୍ତ୍ୱନା ଜଣ କିଛି ଗୋଟେ ଉତ୍ତର ମିଳିତା, ତାହେଲେ ସେମାନେ ଆଜି ଏତେ ଅସୁବିଧାରେ ସେମାନେ ରହିକରି ନିଜର ସାଲେରୀକି ସେମାନେ ତାମାନେ ଆମେ ଯେବେ ହେଲେ ତ ନେମୁ ବୋଲିକରି କହିକରି ଆଗକେ ଧୀରେ ଧୀରେ କରି କାମ ନି କରତେ। ତ ସମସ୍ତେ କାମ କରୁଛନ୍, ଇଟା ନିସି ଯେ ସେମାନେ କାମ ନି କରବା, ସେ ନି କାମ କରବା। ଯଦି ସେ କାମ ନି କରବା, ତାର ରିପୋର୍ଟଟା ଯାଉଛି କେନ୍ତା କରି? ଇଟା କହିବାଟା ଭୁଲ ହେ। ଯେ ଯିଏ ବି କହୁଛି ସେ କାମ ନି କରବା, ତାର ସାଲେରୀ କାଟିଦିଅ, ତ କେନ୍ ହିସାବରେ ତାର ହାତୁ ତ କିଏ ନି ଦେବାର ନା, କାଁ କରି ସାଲେରୀ କାଟବା? ତ ଏଥିର୍ଲାଗି ଆପଣମାନଙ୍କୁ ମୁଇଁ ଏତ୍କି ଇନଫର୍ମେସନ୍ ଦେମି। ଆପଣମାନେ ଯାହା ବି ପଚରେଇଛନ୍, ସେଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛେ। ତ ଭଉଣୀମାନେ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କାହାକି କିଛି ବି ଭୁଲ, ଆପଣମାନଙ୍କର କମେଣ୍ଟର ଖାସ୍ ରିପ୍ଲାଏ ଦେବାର୍ ଲାଗି ଆଜିର ଭିଡ଼ିଓଟା। ଆପଣମାନେ ଖରାପ ନି ଭାବବେ। ଯଦି ବି କାହାର ମନକେ ଠେସ୍ ପହଞ୍ଚିତା, ତାହେଲେ ମୋତେ କ୍ଷମା କରିବେ। ଯେହେତୁ ଆପଣମାନେ କମେଣ୍ଟ ପଚରେଇଛନ୍, ସେଟାକେ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାବାର ଲାଗି ହିଁ ଆଗରୁ ବି କହିଥିଲି, ତ ଏବେ ବି କହୁଛେ। ତାର ଆଗରୁ ଆପଣ ଯଦି ଆମ ଚ୍ୟାନେଲ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ଭଉଣୀ ଜଣଙ୍କର ଫାଷ୍ଟ କମେଣ୍ଟ ଦେଖମା, ତାପରେ ଆପଣମାନଙ୍କୁ ରିପ୍ଲାଏ ଦେମି। ଭଉଣୀ ଜଣକ ଲେଖିଛନ୍ ସ୍ନେହା ମହେଲି, thank you ଦିଦି। ଦିଦି, ଯେତେ ଥର ସାଲେରୀ ନିଆଯାଉଛି, ସେତେ ଥର 1000 କି 2000 ମନି ଲାଞ୍ଚ ମାଗୁଛନ୍ତି। ଏମ୍ବିକେ ମାନେ ଯେ ବ୍ଲକରେ ସାର୍ ମାନେ ମାଗୁଛନ୍ତି ଏମ୍ବିକେ, ଏମିତି ସବୁ ଆମର ମାନଙ୍କୁ କହୁଛନ୍ତି। ବହୁତ ଟର୍ଚର ହେଉଛୁ ଆଉ ଅଲଗା ସିଆର୍ପି ମାନେ ବି ଏଗ୍ରି ହେଉଛନ୍ ଲାଞ୍ଚ ଦେବାର୍ ଲାଗି। କ'ଣ ସଲ୍ୟୁସନ୍ କରିବା ଦିଦି? ଭଉଣୀ ଦେଖୁନ୍, ଆପଣ ଯେନ୍ କଥାଟା କହିଛନ୍ ସମସ୍ତେ ଏଗ୍ରି ହେଉଛନ୍ ବୋଲି, ଏ କଥାଟା ହଉଛେ ଆପଣ ଯଦି ଫାଷ୍ଟ ଏଗ୍ରି ହେଇଦେଲେ ତ କହୁଛନ୍ କାଁ ହେଲା ଯେ ମତେ? ଆପଣମାନେ ଯଦି ଏଗ୍ରି ହେଇଛନ୍, ଟଙ୍କାଟା ଦେଇଦଉନ୍ ଆଉ ନେଇଯାଉନ୍, କାହାକେ କିଛି ତାମାନେ କହିବାର ବି ନି ପଡ଼େ। ଯଦି ଆମେ ଜଣେ ଯଦି କିଛି ଭୁଲ କରିଛେ, ସେଟାକେ ଆମେ ଯଦି ଲୁକାଲା, ସେଟା ବି ଆମେ ବି ଜଣେ ଭୁଲ କଲା। ତ ସେଥିର୍ଲାଗି ଆପଣଙ୍କୁ ଏତ୍କି କହେମି, ଆପଣମାନେ ଯଦି ନିଜେ ଏଗ୍ରି ହଉଛନ୍, ଟଙ୍କାଟା ଦେଇଦେଲେ ଆମେ ଟଙ୍କାଟା ପାଇଯିମୁ। ଯଦି ଆପଣମାନଙ୍କର 15,000 ଟଙ୍କା ପାଇବାର ଅଛି, ସେଇ ଜାଗାରେ ଯଦି ଆପଣମାନଙ୍କୁ 5,000 ଟଙ୍କା ଲାଞ୍ଚ ମାଗିଲେ, ତ 10,000 ଟଙ୍କା ଆପଣମାନେ ଯଦି ପାଇଲେ, ଆପଣମାନେ ତାହେଲେ କାମ ନି କରି ଠିକ୍ ସେ। ଯିଏ ବି ଲାଞ୍ଚ ଦଉଛନ୍, ତାହେଲେ ଆପଣମାନେ କାମ ନି କରି, ଏଥିରୁ ଜଣା ପଡ଼ଲା। ଯଦି ଆପଣମାନେ ସେ ଜାଗାରେ ମଞ୍ଜୁରୀ ଦେଇଦେଲେ, ନିଜେ ଏଗ୍ରି ହେଇଗଲେ, ନାଇଁ ଆମେ ଲାଞ୍ଚର ଟଙ୍କା ଦେମୁ 1000 କି 2000, ଆମ ଟଙ୍କାଟା ଫାଷ୍ଟ ପଲେଇ ଆସିବାର କଥା। କାଁ କରି କାଲକେ ଯଦି ଇନକ୍ୱାରି ହେଇଯିବା, ଆମେ କାମ ନି କରି ବୋଲି ଧରା ପଡ଼ିଗଲା, ଟଙ୍କାଟେ ବି ନିପନ। ଇଟା ହଉଛି ସମସ୍ୟା। ଯଦି ଆପଣମାନେ ଟଙ୍କା ଦଉଛନ୍ ସେ ଜାଗାରେ, ତାହେଲେ ଆପଣମାନଙ୍କର ଭୁଲ ହେ। ଆପଣମାନେ ତାର ମାନେ ଏଗ୍ରି ହେଲେ, ମୁଇଁ ଟଙ୍କାଟା ତାର ମାନେ ମୁଇଁ କାମଟା ନି କରି, ଟଙ୍କାଟେ ଜାଗାରେ ଯଦି ମୁଇଁ ସେ ଜାଗାରେ ଯଦି 50 ପଇସା ହିଁ ପାଉଛେଁ, ତାହେଲେ ମୋର ସେ ଜାଗାରେ ଲାଭ ଅଛେ। ତ ମୁଇଁ ସେ 50 ପଇସା ଧରି ଆନସି, ଟଙ୍କାଟେ ଥାଉ ତାର ବାଟେ, ସେ 50 ପଇସା ଯଦି ସେ ଖାଉ ଆର୍ 50 ପଇସାଟା ମତେ ଦେଇଦଉ, ଯେହେତୁ ମୁଇଁ କାମ ନି କରି, ଯେତେ ପାଇଲେ ବି ମୋର୍ ଲାଭ ହେ। ଯଦି ଆପଣମାନେ ଏଇ କଥାଟା ଯଦି ନିଜେ ମାନୁଛନ୍, ତାହେଲେ ଟଙ୍କା ଦଉନ୍, କାହାକେ କିଛି କହିବାର ନାଇଁନ। ଆଉ ଯିଏ ଏଗ୍ରି ନାଇଁନ, ଯିଏ ହକ୍ରେ ନିଜେ କାମ କରୁଛେ, ସେ ଟଙ୍କାଟେ ବି ଦେବାର୍ ଲାଗି ନାରାଜ ହେବା। କାଁ କରି ମୁଇଁ କାମ କରିଛେ, ମୋର୍ ଟଙ୍କାର ଯାହା ବି ମୁଇଁ ପାଉଣା ପାଇବାର କଥା, ମୋର୍ କାମର ପାଉଣା, ମୁଇଁ ଉଚିତ ପାଉଣା ମୋର୍ ନେମି, ମୁଇଁ କାହାକେ ବି ଟଙ୍କାଟେ ନି ଦିଏ। ସେ ମୁଡ୍ କେବେ ବି ନି ହଲେ, ଯେହେତୁ ମୁଡ୍ କେବେ ବି କାହାର ପାଖେ ନି ନଏ। ତ ଇଟା ହଉଛେ ଜଣେ ସଚ୍ଚୋଟ ପଣିଆ। ତ ଆପଣମାନେ ଯଦି ଟଙ୍କା ଦଉଛନ୍, ତାହେଲେ କହୁଛନ୍ କାଁ ହେଲା କମେଣ୍ଟରେ? ଇଟା ସେ ବି ମତେ କହେବା ଯେ ଲକି ହୋତା ଇଟା ଗୋଟେ ଭିଡ଼ିଓ ବନାଲା ସବୁ ଯେହେତୁ ମୁଇଁ ଇଟା ଆପଣ କମେଣ୍ଟ କଲେ ବୋଲିକରି ମୁଇଁ ଇଟା ନି କହେବାର୍। ପ୍ରାୟ ବ୍ଲକରୁ ମତେ କଲ୍ କରି ସାରିଲେନ, ସମସ୍ତେ କହୁଛନ୍, ଦିଦି ଆମକେ 2000 ମାଗୁଛନ୍, ଦିଦି ଆମକେ 4000 ମାଗୁଛନ୍, ଦିଦି ଆମକେ 10,000 ମାଗୁଛନ୍। ତ ସେ ଜାଗାରେ ଆପଣ କାଁ ହେଲା ଯେ ପାଟି ନି ଫିଟାବା? ଆପଣମାନଙ୍କର ଉପର ଅଥରିଟି ଅଛନ୍ କି ନାଇଁ ନ? ସେ ଜାଗାରେ ଆପଣମାନେ ଯଦି ପାଟି ଫିଟାବେ, ତାପରେ ଯାଇ ଜଣେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆଉ ଆପଣ ଯଦି ସେ ଜାଗାରେ ମୁଣ୍ଡ ଲହେଇ ଦେବେ, ନାଇଁ ଆମ ଟଙ୍କାଟା ଆମକେ ମିଲବାର କଥା, ଆମେ ନେଇଯାଏସୁଁ ଆମ ଟଙ୍କାଟା ବୋଲି, ତାହେଲେ ଠିକ୍ ଅଛି। ଆପଣମାନେ ଯଦି ସେ ଜାଗାରେ ହାର ମାନିଗଲେ, ଆପଣ କାମ ନି କରି, ଆପଣମାନଙ୍କ ଟଙ୍କାଟା ଆପଣମାନେ ନେଇଯିବାକେ ଚାହୁଁଛନ୍, ନଉନ୍, କିଛି କହିବାର ନାଇଁନ। ଆଉ ଯିଏ ବି ଟଙ୍କା ମାଗୁଛି, ଫାଷ୍ଟ ସେ ଦେଖୁ ସେ କାଣା ତାର ହାତୁ ସେ ଟଙ୍କାଟା ଦଉଛି କି। ସରକାର ଦଉଛନ୍ କାମଟା, ଯେତେବେଳେ ଜଣେ ଦଉଛେ, ତାର କାମର ପାଉଣାଟା ସରକାର ଦଉଛନ୍, ତ ସେ କେନ୍ ହିସାବେ ଟଙ୍କାଟା ମାଗୁଛେ ଫାଷ୍ଟ ତାକୁ ପଚରୁନ୍। ଯଦି ଆପଣମାନେ ଅଭିଯୋଗ କରବାକେ ଚାହୁଁଛନ୍, ଅଭିଯୋଗର ବକ୍ସ ବି ଅଛି, ଆପଣମାନେ ଯାଇକରି ବି ଦେଇପାରିବେ, ବ୍ଲକରେ ଦେଇପାରିବେ, ବିଡିଓକୁ ଦେଇପାରିବେ, କଲେକ୍ଟରକୁ ଦେଇପାରିବେ। ସବୁବେଳେ ଆପଣମାନଙ୍କର ସବୁବେଳେ ସହାୟତା ଲାଗି ଗୋଟେ ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛେ। ତ ଆପଣମାନେ ମୁଣ୍ଡ ଲଉଛନ୍ କାଁ ହେଲା ଯେ? ତ ଏଥିରୁ ଜଣା ପଡୁଛି ଆପଣମାନେ କାମ ନି କରି, ତ ସେଥିର୍ଲାଗି ଆପଣମାନେ ଲାଞ୍ଚ ଦେଇକି ଟଙ୍କାଟା ନେବାକେ ଚାହୁଁଛନ୍। ମୁଇଁ ଆଉ ବେଶୀ କିଛି ନି କହେନ। ଆଉ ଜଣେ ଭଉଣୀ ଲେଖିଛନ୍, ଆଜି ଯାଏ ଆଇବିକୁ ପଇସା ଆସିନି କି ଆଗରୁ ଆଇବିରେ ପଇସା ନାହିଁ, କ'ଣ କରିବୁ, ମାଗଣା ଖଟିକି ମରିବୁ, କାମ ପରେ କାମ। ଭଉଣୀ, ଆପଣ ଯଦି କାମ କରୁଛନ୍, ଆଇବିରେ ଯଦି ଟଙ୍କା ନାଇଁନ, ଆପଣମାନେ କେନୁ ଟଙ୍କାଟା ନେବେ? ଯେହେତୁ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛନ୍ ତମର ସାଲେରୀଟା ତମେ ଇନସେଣ୍ଟିଭରେ ନେଇଯାଅ, ନେଇଯାଅ ବୋଲି ଯେନ୍ କହୁଛନ୍, ଟଙ୍କା ତ ନାଇଁନ, ନେମୁ କେନୁ? ଆପଣମାନେ କେବେ ଅଭିଯୋଗ କରିଛନ୍ ବିଡିଓଙ୍କୁ? ଆପଣ ଅଭିଯୋଗ କରୁନ୍। ଯେନ ବି ସିଆଇଏଫ୍ କିମ୍ବା ଆଇବିରେ ଯଦି ଆପଣମାନଙ୍କ ଟଙ୍କା ନିନ, ସିଆଇଏଫ୍ ଆକାଉଣ୍ଟରେ ବି ଯଦି ଟଙ୍କା ଅଛି, ଆପଣମାନେ ନେଇପାରିବେ। ଯେହେତୁ ଆପଣମାନେ କାମ କରୁଛନ୍, ଆପଣମାନଙ୍କର ଇନସେଣ୍ଟିଭ ଟଙ୍କାଟା ଆପଣମାନେ ସେଥିରୁ ବି ନେଇପାରିବେ। ଆଉ ଯେତେବେଳେ ଷ୍ଟେଟ୍ରୁ ଆମେ ବୁଝି ସାରିଲୁଣ, ଅଲରେଡ଼ି ସମସ୍ତଙ୍କର ଦରମା ଟଙ୍କାଟା ଆସିଥିଲା, ସେ ଟଙ୍କାଟାକେ ଅଲଗା ଜାଗାରେ ଇନଭେଷ୍ଟ କରାହେଇଛି ବ୍ଲକ ତରଫରୁ ବୋଲି ବି ଆମକେ କହିଛନ୍। ତ ସେଥିଲାଗି ଆପଣମାନଙ୍କୁ ଏତିକି କହିମି, ଆପଣମାନଙ୍କର ଆକାଉଣ୍ଟରେ ଯଦି ଆଇବି ଆକାଉଣ୍ଟରେ ଟଙ୍କା ନାଇଁନ, ଆପଣମାନେ ସିଆଇଏଫ୍ ଆକାଉଣ୍ଟରେ ବି ଟଙ୍କାଟା ନେଇପାରିବେ। ଇ ବାବଦରେ ଆପଣମାନେ ଯଦି କଥା ହେବେ, ତାହେଲେ ଆପଣମାନଙ୍କ ଉପରସ୍ଥ ଅଧିକାରୀମାନଙ୍କ ସାଙ୍ଗେ ବି କଥା ହଉନ୍।
समंदर को घमंड था कि वो पूरी दुनिया को डुबो सकता है, पर तेल की एक छोटी सी बूंद ने उसके ऊपर तैरकर उसका गुरूर तोड़ दिया। अपनी औकात छोटी मत समझो। अगर तुम्हारा हौसला तेल की बूंद जैसा है, तो मुसीबतों का समंदर भी तुम्हें डुबो नहीं पाएगा।